କ'ଣ ହେଲା ମିସ୍କି? ତମେ ଏବେ କାହା ସହ କଥା ହଉଥିଲ ଆଉ ଏମିତି ଡରିଲା ଭଳିଆ ଲାଗୁଛ?
ଆକ୍ଚୁଆଲି ମୁଁ ମୋ ଡାଡଙ୍କର ଜଣେ ଫ୍ରେଣ୍ଡଙ୍କ ସହିତ କଥା ହେଉଥିଲି। ତାଙ୍କର ପୋଲିସରେ ବହୁତ ଭଲ ଚିହ୍ନା ଅଛନ୍ତି ତ, ସେଥିପାଇଁ ମୁଁ ତାଙ୍କୁ ତାରିଣୀ ବିଷୟରେ କହୁଥିଲି। ଯଦି କେହି ବି ତାରିଣୀର କେଉଁଠି ଖବର ପାଆନ୍ତି, ତାହେଲେ ସେ ଆମକୁ ଜଣେଇବେ। ସେଇଥିପାଇଁ ମୁଁ ଆଣ୍ଟି, ସତ କଥା ହେଲା ମୁଁ ତରୁଣକୁ ଏମିତି ଅବସ୍ଥାରେ ଦେଖି ସହିପାରୁନି। ତାପରେ ତାରା ଯେମିତି ବିକଳ ହେଇ କାନ୍ଦୁଛି, ମୋତେ ସେଟା ଜମା ବି ଭଲ ଲାଗୁନି। ମୁଁ ଭଗବାନଙ୍କୁ ଡାକୁଛି, ତାରିଣୀ ଯେମିତି ଭଲରେ ଭଲରେ ଫେରି ଆସୁ। ମୋତେ ତାରିଣୀ ପାଇଁ ବହୁତ ଚିନ୍ତା ହେଉଛି। କେଜାଣି ଛୁଆଟା ଏବେ କୋଉ ଅବସ୍ଥାରେ ଥିବ। ଓ ଗଡ୍, ପ୍ଲିଜ୍ ପ୍ଲିଜ୍ ମୋ ତାରିଣୀକୁ ଭଲରେ ରଖିଥାଅ, ଭଲରେ ରଖିଥାଅ ତାକୁ।
ମା, ତମକୁ ଲାଗୁଛି ଇଏ ଆମ ତାରିଣୀ ପାଇଁ ଚିନ୍ତା କରୁଥିବ ବୋଲି, ଆଉ ଇଏ ଏବେ ସବୁ ଯାହା କହିଲା ସେ ସବୁ ସତ ବୋଲି?
ବିଶ୍ୱାସ ନହେଲେ ବି ଆମକୁ ବିଶ୍ୱାସ କରିବାକୁ ପଡ଼ିବ। ତା ଛଡ଼ା ଆମ ପାଖରେ ଆଉ କିଛି ଉପାୟ ନାହିଁ। କିନ୍ତୁ ମୋତେ ଏକଥା ଭାବିକି ଚିନ୍ତା ଲାଗୁଛି ଯେ ତାରିଣୀ ହଠାତ୍ ଘରୁ କୁଆଡ଼େ ଚାଲିଗଲା। ଆମେ ସମସ୍ତେ ଘରେ ଥିଲେ, ହେଲେ କେହି କେମିତି ଜାଣିପାରିଲେନି? ମୋତେ ଏକଥା ବି ଭାବିକି ଡର ଲାଗୁଛି, ଯଦି ଆମେ ସମସ୍ତେ ଥିଲେ, ତାରିଣୀ ଏ ଘର ଛାଡ଼ିକି କୁଆଡ଼େ ଚାଲିଗଲା, ଆମେ କେହି ବି ଜାଣିପାରିଲେନି, କାଲି ସକାଳେ ଏ ଘରେ ଆଉ କ'ଣ କ'ଣ ନହେବ ସେ କଥା କିଏ କହିବ?
ଆଗକୁ ଏ ଘରେ ସେଇଆ ଘଟିବ ଯାହା ମୁଁ ଚାହିଁବି, ଆଉ ସେ ତାରା ତାରିଣୀ ଦି ଜଣଙ୍କର ଭାଗ୍ୟ ଏବେଠୁ ମୁଁ ଲେଖିବି।
ମା, ଏସବୁ ଦେଖିଲା ପରେ ମୋର ମତ ହେଉଛି ଏଇଟା ସେତେବେଳେ ସମ୍ଭବ ହେବ ଯେତେବେଳେ ଘରର କେହି ଲୋକ ଏଇଥିରେ ସାମିଲ ହେଇଥିବ। ଆଉ ମୋର ଡାଉଟ୍ ମିସ୍କି ଉପରେ ହେଉଛି।
ବର୍ଷା, ଡାଉଟ୍ କରିବାର ବି ଗୋଟେ ଲିମିଟ୍ ଥାଏ। ସବୁବେଳେ ଏମିତି ସମସ୍ତଙ୍କୁ ଡାଉଟ୍ କରିବାଟା ଆଦୌ ଠିକ୍ ନୁହଁ। ଏମିତି କଲେ ଘର ଭିତରେ ଅଶାନ୍ତି ସୃଷ୍ଟି ହୁଏ। ଆଉ ତୋର ଯେତିକି କାମ ତୁ ସେତିକି କର, ଆଉ ବେଶୀ କଥାରେ ମୁଣ୍ଡ ପୁରାନି।
ମୁଁ ବୁଝିପାରୁନି ମୋତେ ହିଁ ସବୁବେଳେ କାହିଁକି ଏମିତି ଲାଗୁଛି, ଆଉ ସମସ୍ତେ ମୋ କଥାକୁ କାହିଁକି ବୁଝିପାରୁନାହାନ୍ତି। ହେ ପ୍ରଭୁ, ତାରିଣୀର କିଛି ବି ହେଇନଥାଉ, ସେ ଯୋଉଠି ବି ଥାଉ ଭଲରେ ଭଲରେ ଘରକୁ ଫେରି ଆସୁ। ନହେଲେ କିଏ କହିବ କାଲି କିଏ ଘରେ ଆଉ ସବୁ କ'ଣ କ'ଣ ହବ।
ଭଗବାନ, ତମେ ସବୁବେଳେ ତାରାକୁ ଆଉ ମତେ ଏକାଠି ରଖିବ ଆଉ ଆମକୁ କେବେ ବି ଅଲଗା କରିବନି।
ବିଚାରୀ, ତୋର ଏ ଅବସ୍ଥା ଦେଖି ମତେ ଭାରି ଦୁଃଖ ଲାଗୁଛି। ହେଲେ ଏବେ କ'ଣ ହବ କହିଲୁ? ଯାହା ହବା କଥା ତ ହେଇସାରିଲାଣି, ତାକୁ କ'ଣ ଆଉ କିଏ ଅଟକେଇ ପାରିବ କି? ତାରା, ତୁ ତାରିଣୀକୁ ଏଠି ଏତେ ଝୁରି ହଉଛୁ, ଆଉ ସେପଟେ ତାରିଣୀ ବି ତୋତେ ଝୁରୁଥିବ। ସତରେ ତମ ମା ଝିଅଙ୍କୁ ଭଲ ପାଇବା ନା ପୁରା ନିଆରା। ଦୁନିଆରେ ଏମିତି ଭଲ ପାଇବା ଖୋଜିଲେ ବି ମିଳିବନି। ତତେ କ'ଣ ଲାଗୁଛି ତାରା, ଠାକୁରଙ୍କ ପାଖରେ ଏମିତି ଗୁହାରି କଲେ ତୋ ତାରିଣୀ ତୋତେ ମିଳିଯିବ? ତୋ ତାରିଣୀ ଏବେ ଯୋଉ ଜାଗାରେ ଅଛି ସେ ଜାଗାରୁ ଫେରିବା ଅସମ୍ଭବ।
ଗୋଟେ କାମ କର ତାରା, ଏବେଠୁ ତ ତାରିଣୀ ବିନା ବଞ୍ଚିବା ଶିଖିନେ। ନା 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 ନା, ଆକ୍ଚୁଆଲି ତୁ ତ ଏ ଦୁନିଆରେ ଏକା ବଞ୍ଚିବାକୁ ଜନ୍ମ ନେଇଛୁ। ଦେଖ ନା, ତତେ ତୋ ଦିଦି ବି ଛାଡ଼ିକି ଚାଲି ଯାଇଛି, ଆଉ ଏବେ ତୋ ଝିଅ ତାରିଣୀ, ଆଉ କାଲି ତୋ ଠାରୁ ତୋ ତରୁଣ ବି ଅଲଗା ହେଇଯିବେ। ତାପରେ ତୁ ନର୍କଠୁ ବି ହୀନ ଯନ୍ତ୍ରଣା ପାଇବୁ ତାରା। କାନ୍ଦିବୁ ତୁ, ଛଟପଟ ହେଇ କାନ୍ଦିବୁ, ପ୍ରତ୍ୟେକ ମୁହୂର୍ତ୍ତରେ କାନ୍ଦିବୁ। ତାରା, ତୁ ତାରିଣୀ ପାଇଁ ଏଇ ଦୀପ ଜାଳିଛୁ ନା? ତତେ କ'ଣ ଲାଗୁଛି ତୁ ଏମିତି ଦୀପ ଜାଳିଦେଲେ ତତେ ତ ତାରିଣୀ ମିଳିଯିବ? କିଛି ଲାଭ ହବନି ତାରା, କିଛି ଲାଭ ହବନି। ଆଉ ତୋ ତାରିଣୀ ତୋ ପାଖକୁ ଆଉ କେବେ ବି ଫେରିବନି। ଆଉ ଏଇସବୁ ପାଇଁ ତୁ ହିଁ ଦାୟୀ। ଆଉ ତୋ ପାଇଁ ବିଚରା ଛୁଆଟା କଷ୍ଟ ପାଇଲା। ଦେଖ ତାରା, ତୁ ଯଦି ତରୁଣ ଆଉ ମୋ ଲାଇଫରେ ଆସିନଥାନ୍ତୁ ତାହେଲେ ଏତେ ସବୁ ଜିନିଷ କେବେ ବି ହେଇନଥାନ୍ତା। ଏବେ ତମେ ମା ଝିଅ ଦି ଜଣ ବହୁତ ଖୁସିରେ ରହିଥାନ୍ତ। ଆଉ ଏମିତି କରି ତୁ ତ ନିଜ ହାତରେ ତୋ ଝିଅକୁ ମୃତ୍ୟୁ ଆଡ଼କୁ ଠେଲି ଦେଇଛୁ। ଆଉ ଆଜି ତୋରି ପାଇଁ ତାରା, ଖାଲି ତୋରି ପାଇଁ ତୋ ଝିଅ ମରିବାକୁ ଯାଉଛି। ଆଉ ଏମିତି ଦୀପ ଜାଳି କ'ଣ ଲାଭ ଅଛି ତାରା? ତାରା, ତୋ ମୁଣ୍ଡ ଫୁଣ୍ଡ କ'ଣ ଖରାପ ହେଇଛି ନା କ'ଣ? ମୋ ହାତ କ'ଣ ପାଇଁ ଧରିଛୁ? ଛାଡ଼ ମୋ ହାତ, ଛାଡ଼ ପରା କହୁଛି, ଛାଡ଼, ଛାଡ଼ ପରା କହୁଛି। ଏଇ, କୁଆଡ଼େ ମତେ ନେଇକି ଯାଉଛୁ? ଛାଡ଼, ଛାଡ଼ ମୋ ହାତ, ଛାଡ଼ ମତେ। ତରୁଣ,
ଯଦି ମୁଁ ମୋ ଝିଅକୁ ପାଇବିନି ତାହେଲେ ତୁ ଏଠି ରହିକି କ'ଣ କରିବୁ? ହଁ,
ଏଇ ତୋ ମୁଣ୍ଡ ଫୁଣ୍ଡ କ'ଣ ଖରାପ ହେଇଛି? ମମ୍, ତରୁଣ, ମମ୍, କିଏ କୋଉଠି ଅଛି? ଜଲ୍ଦି ଆସ। ତରୁଣ, କିଏ କୋଉଠି ଅଛ? ଜଲ୍ଦି ଆସ, ତାରା ମତେ ମାରିଦବ। ତାରା, ପ୍ଲିଜ ମତେ ଛାଡ଼ିଦେ। ତାରା, ମୋ ମୁହଁ ଜଳି ଯାଉଛି। ତାରା, ଛାଡ଼ିଦେ ପ୍ଲିଜ। ମୁଁ ସତ କହୁଛି ତାରା, ମୁଁ କିଛି ଜାଣିନି। ଛାଡ଼ିଦେ ମତେ, ଛାଡ଼ିଦେ ତାରା।
ଏବେ ଜାଣିପାରିଲୁ ମୃତ୍ୟୁ କାହାକୁ କୁହନ୍ତି? ଜମାରେ ବି ବ୍ୟସ୍ତ ହନି, ତତେ ଏତେ ଜଲ୍ଦି ମୁଁ ମାରୁନି। ତୁ ବାସ୍ ମତେ କହ ମୋ ଝିଅ କୋଉଠି ଅଛି।
ମୁଁ ସତ କହୁଛି ତାରା, ମୁଁ କିଛି ଜାଣିନି।
ତୁ ମତେ ସତ କହ, ମୋ ଝିଅକୁ ତୁ କୋଉଠି ଲୁଚେଇ ରଖିଛୁ କହ ମତେ, ନହେଲେ ଏ ନିଆଁରେ ତତେ ମୁଁ ଆଜି ଜିଅନ୍ତା ଜାଳିଦେବି। ଭଲରେ କହିଦଉଛି, ୟା ମୋ ମଝିରେ କେହି ବି ଆସିବେନି, କେହି ବି ନୁହଁ। କହ, କହ ମତେ ମୋ ଝିଅ କୋଉଠି ଅଛି, କହ ମତେ।
ତାରା ବେଟା, ଏସବୁ କ'ଣ ହଉଛି ମା? ଦେଖ ମା, ତୁ ତାକୁ ଛାଡ଼ିଦେ ମା, ପ୍ଲିଜ।
ନା ଦାଦା, ଆଉ ନୁହେଁ। ମୁଁ ବହୁତ କିଛି ସହି ଆସିଲିଣି, କିନ୍ତୁ ଏବେ ଆଉ ନୁହେଁ। ମୁଁ ତତେ ବାରମ୍ବାର କହି ଆସୁଛି, ତୋର ଯାହା କ୍ଷତି କରିବା କଥା ତୁ ମୋ ସହିତ କର, ମୋ ଝିଅ ସହିତ ନୁହଁ। ହେଲେ ତୁ ତୁ ମୋ କଥା ଶୁଣିଲୁନି। ତୁ ବହୁତ ବଡ଼ ଭୁଲ କଲୁ ମୋ ଝିଅକୁ ନେଇକି। ଦେଖ ମିସ୍କି, ଏବେ ସତ ସତ କରି କହ ମୋ ଝିଅ କୋଉଠି ଅଛି, ନହେଲେ ମୁଁ ତତେ ଆଜି ସତରେ ଜାଣିଦେବି।
ତାରା, ଇଏ କ'ଣ ହଉଛି ମା? ଛାଡ଼ ତାକୁ।
ନାଇଁ ଖୁଡ଼ି, ଯେପର୍ଯ୍ୟନ୍ତ ଇଏ ନ କହିଛି ମୋ ଝିଅକୁ କୋଉଠି ଲୁଚେଇ ରଖିଛି, ଆକୁ ମୁଁ ଛାଡ଼ିବିନି, ଆକୁ ମୁଁ ଆଜି ମାରିଦେବି।
ମୁଁ ସତ କହୁଛି, ମୁଁ ତାରିଣୀ ବିଷୟରେ କିଛି ଜାଣିନି। ମୁଁ ସତ କହୁଛି, ମତେ ଛାଡ଼ିଦେ ତାରା, ଛାଡ଼ିଦେ। ମତେ ବଞ୍ଚାଅ ମମ୍, ନହେଲେ ମତେ ମାରିଦେବ। ମମ୍, ପ୍ଲିଜ କିଛି ଗୋଟେ କର, ମତେ ବଞ୍ଚାଅ ମମ୍। ଏଇ ତାରା, ପ୍ଲିଜ ପ୍ଲିଜ ମୋ ଝିଅକୁ ଛାଡ଼ିଦେ। ଦେଖ ଦେଖ, ମୁଁ ତୋ ଆଗରେ ହାତ ଯୋଡୁଛି। ପ୍ଲିଜ ତାରା, ପ୍ଲିଜ ପ୍ଲିଜ ମୋ ଝିଅକୁ ଛାଡ଼ିଦେ ତାରା। ଆପଣମାନେ କିଛି କହୁନାହାନ୍ତି କାହିଁକି? ଏଇ ତାରା, ମୋ ଝିଅକୁ ଛାଡ଼ିଦେ, ଛାଡ଼ ମୋ ଝିଅକୁ।
ଏସବୁ କ'ଣ ହଉଛି ତାରା? ତାକୁ ଛାଡ଼େ।
ନା ଖୁଡ଼ି, ଆକୁ ମୁଁ ଆଜି ଛାଡ଼ିବିନି।
ତାରା, ତାରା, ମୋ ମାଟା ପରା, ମୋ କଥା ମାନ। ତୁ ଏମିତି କିଛି ଭୁଲ କରନି। ପ୍ଲିଜ ପ୍ଲିଜ ତାକୁ ଛାଡ଼ିଦେ।
ଆକୁ ମୁଁ ଆଜି ଜୀବନରୁ ମାରିଦେବି। ଏଇ ସତ କହ, ମୋ ଝିଅକୁ ତୁ କୋଉଠି ରଖିଛୁ, କହ ମତେ।
ଅପା, ପ୍ଲିଜ ଆମ କଥା ଟିକେ ମାନ, ତାକୁ ଛାଡ଼ିଦିଅ ପ୍ଲିଜ।
ତାରା, ତୁ କଣ ପାଗଳ ହେଇଯାଇଛୁ ନା କଣ? ଆରେ ତାରିଣୀ କୋଉଠି ଅଛି ମୋ ଝିଅ କେମିତି ଜାଣିବ? ଛାଡ଼ ତାକୁ ତାରା, ଛାଡ଼ ତାକୁ।
ଏଇ ଇଏ ସବୁ ଜାଣିଛି, ମୋ ଉପରେ ରାଗ ରଖିକି ମୋ ଝିଅକୁ କିଡନାପ କରିଛି। କୋଉଠି ଲୁଚେଇ ରଖିଛୁ କହ ମତେ। ତୁ ସତ କହ ମିସ୍କି, ମୋ ଝିଅକୁ ତୁ କୋଉଠି ଲୁଚେଇ ରଖିଛୁ କହ ମତେ। ଆଜି ତୁ ସତ ନ କହିଲେ ମୋ ହାତରୁ ତତେ କେହି ବି ବଞ୍ଚେଇ ପାରିବେନି, କେହି ବି ନୁହଁ।
ତାରା, କଣ କରୁଛ ଇଏ? ଛାଡ଼ ମିସ୍କିକୁ।
ନାଇଁ ତରୁଣ, ଆକୁ ମୁଁ ଆଜି ଛାଡ଼ିବିନି। ଏଇ ସତ କହ, ମୋ ଝିଅକୁ ତୁ କୋଉଠି ରଖିଛୁ? ନହେଲେ ମୁଁ ତତେ ଆଜି ମାରିଦେବି, ତତେ ମୁଁ ଛାଡ଼ିବିନି।
ତାରା, ମୋ କଥା ଟିକେ ଶୁଣ, ଛାଡ଼।
ଇଏ ମୋ ଝିଅକୁ ମାରିଦେବ, ମୋକୁ ଛାଡ଼ିବିନି।
ଛାଡ଼ ପରା କହିଲି।
ନାଇଁ, ମୋକୁ ଛାଡ଼ିବିନି।
ଛାଡ଼।
ଆଜି ମୋକୁ ମାରିଦେବି, ଆଜି ମୋକୁ
ଛାଡ଼ କହିଲି। I'm sorry Tara, Tarini ପାଇଁ ମୁଁ ବି ବହୁତ ଚିନ୍ତାରେ ଅଛି। ଆଉ ତମେ ଯଦି ଏମିତି ପାଗଳିଙ୍କ ପରି ହବ ତାହେଲେ କେମିତି ହବ କହିଲ? ମୁଁ ବୁଝିପାରୁଛି ତମ ଉପରେ ଏବେ କ'ଣ ବିତୁଥିବ। ମୁଁ ବି ତା ବାପା, ମୋତେ ବି କଷ୍ଟ ହେଉଛି। ତମକୁ ଏମିତି ଅବସ୍ଥାରେ ଦେଖି ମୁଁ ଜମା ସହିପାରୁନି ତାରା। ପ୍ଲିଜ୍ ଆଟଲିଷ୍ଟ ତମେ ଟିକେ ଶାନ୍ତ ହୁଅ। ଆଉ ଆମେ ସତ ନ ଜାଣି କାହାକୁ ବି ଡାଉଟ୍ କରିବାଟା ଆଦୌ ଠିକ୍ ହବନି।
ନାଇଁ ନାଇଁ ତରୁଣ, ମୁଁ ସତ ଜାଣିଛି। ଇଏ ଜାଣିଛି, ଇଏ ଜାଣିଛି ମୋ ଝିଅ କୋଉଠି ଅଛି। ତମେ ୟାକୁ ପଚାରିଲେ ଇଏ ସତ କଥା କହିଦେବ। ତରୁଣ, ତରୁଣ, ତମେ ତାକୁ କୁହ, କୁହ କି ତମ ତାରିଣୀକୁ ଦେଇଦଉ, କୁହ ତମେ ପ୍ଲିଜ୍।
ନାଇଁ ତରୁଣ, ମୁଁ ସତ କହୁଛି, ତାରିଣୀ କୋଉଠି ଅଛି ମୁଁ ସେ ବିଷୟରେ କିଛି ଜାଣିନି। ମୁଁ ତ
ତାରିଣୀ ପାଇଁ ବି ବହୁତ ଟେନସନ୍ ହେଉଛି। ମୋର ହିଁ ଭୁଲ ଥିଲା, ମୁଁ ତାରାକୁ ଯାଇ ତାରିଣୀ ବିଷୟରେ ପଚାରିଲି। ହଠାତ୍ କିଛି ନ ବୁଝି ତାରା ମୋ ସହିତ ଏମିତି ବିହେଭ୍ କରୁଛି। ତୋର ବିଲିଭ୍ ମି, ତୋର ମୁଁ ଏ ବିଷୟରେ ସତରେ କିଛି ଜାଣିନି।
ତୁ ମିଛ କହୁଛୁ, ମିଛ କହୁଛୁ ତୁ। ଯଦି ତୋର ସାହସ ଅଛି ତାହେଲେ ତୁ ତଳେ ମତେ ଯାହା କହିଥିଲୁ ଏଠି ସମସ୍ତଙ୍କ ସାମ୍ନାରେ ସତ କଥା କହ। କହୁନୁ କଣ ପାଇଁ? କହିଦେ ମିସ୍କି, କହିଦେ ସମସ୍ତଙ୍କୁ କି ତୁ ଏସବୁ କରିଛୁ ବୋଲି କହ।
ତାରା, ତୋ ପାଖରେ କ'ଣ ପ୍ରମାଣ ଅଛି ଯେ ତୁ ମୋ ଝିଅକୁ ଏମିତି କହୁଛୁ?
ଯଦି ମୋ ପାଖରେ ପ୍ରମାଣ ଥାନ୍ତା ତାହେଲେ ମୁଁ ଏଠି କାହିଁକି ମୋ ଝିଅକୁ ଖୋଜିଥାନ୍ତି? ମୁଁ ତ ନିଜେ ଯାଇକି ତାକୁ ନେଇ ଆସିଥାନ୍ତି ନା। ତରୁଣ, ତମେ ବି ମତେ ବିଶ୍ୱାସ କରୁନ ନା? ହଁ, ତମକୁ ବି ପ୍ରମାଣ ଦରକାର ନା? ମୁଁ ଜାଣିଛି ମୋ ଉପରେ ତମର ବିଶ୍ୱାସ ନାହିଁ। ଆକ୍ଚୁଆଲି ମୋ ଝିଅର ଏମିତି ଅବସ୍ଥା ପାଇଁ ମୁଁ ନିଜେ ହିଁ ଦାୟୀ। ଯଦି ମୁଁ ମୋ ଝିଅକୁ ଏଠିକି ନେଇକି ନ ଆସିଥାନ୍ତି ତାହେଲେ ମୋ ଝିଅ ସହିତ ଆଜି ଏମିତି ହେଇନଥାନ୍ତା, କି କିଏ ବି ମୋ ଝିଅ ସହିତ ଏମିତି କରିନଥାନ୍ତେ। ଏସବୁ କିଏ ଜାଣେ ମୋ ଶତ୍ରୁ ହିଁ କରିଛି। ଆଉ ମୁଁ ଜାଣିଛି ମୋର ଶତ୍ରୁ କିଏ। ଆଉ ଏ ଦୁନିଆରେ ମୋର ସବୁଠୁ ବଡ଼ ଶତ୍ରୁ ହେଉଛି ଏଇ ମିସ୍କି। ଏ ଯାହା ବି କରୁ, କାହାର କିଛି ବି ଚିନ୍ତା କରିବା ଦରକାର ନାହିଁ। ମୋ ଝିଅ କୋଉଠି ଅଛି ମୁଁ ତାକୁ ନିଜେ ଖୋଜିକି ବାହାର କରିବି। ମୁଁ ମୋ ଝିଅକୁ ନିଜେ ଆଣିଦେବି। ମୋତେ କାହାର ବି ସାହାଯ୍ୟ ଦରକାର ନାହିଁ, କାହାର ବି ସାହାଯ୍ୟ ଦରକାର ନାହିଁ। ମୋତେ କାହାର ବି ସାହାଯ୍ୟ ଦରକାର ନାହିଁ, କାହାର ବି ଦରକାର ନାହିଁ, କାହାର ବି ସାହାଯ୍ୟ ଦରକାର ନାହିଁ।
ତାରା, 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 ତାରା ଉଠ, ତାରା, ତାରା ଉଠ, ତାରା, ତାରା,
ତାରା, ତାରା,
ତାରା, ତାରା, ତାରା, ତାରା ଉଠ, ତାରା, ତାରା, ତାରା,
ତାରା,
ତାରା, ତାରା ଆଖି ଖୋଲ ମା।
ଆଖି ଖୋଲ, ତାରା,
ତାରା, ତୁ ମତେ କହିଥିଲୁ ମୁଁ ଯେତେବେଳେ ଆଖି ବନ୍ଦ କରିବି ସେତେବେଳେ ତୁ ଆସିଯିବୁ। ଆଜି ଆସୁନୁ କାହିଁକି? ମୁଁ ତତେ ବହୁତ ମିସ୍ କରୁଛି ତାରା। ମତେ ବହୁତ ଡର ଲାଗୁଛି। ମୁଁ ପୁଣି ଥରେ ଆଖି ବନ୍ଦ କରୁଛି ତାରା, ଏଥର ଆସିଯା। ଓ ତାରା।
ଶୁଣ ତାରିଣୀ, ତୁ ଯେତେବେଳେ ବି ଅନ୍ଧାରରେ ଥିବୁ କି ତୋତେ ଡର ଲାଗିବ, ତୁ ସେତେବେଳେ ଜଗାଙ୍କୁ ପ୍ରାର୍ଥନା କରିବୁ। ଆଉ ଯଦି କୌଣସି ଖରାପ ଲୋକ ତୋ ପାଖକୁ ଆସିବାକୁ ଚେଷ୍ଟା କରନ୍ତି ତାହେଲେ ତୁ ଡରିବୁନି, ସାହସର ସହିତ ତାକୁ ସାମ୍ନା କରିବୁ। ଆଉ ଗୋଟେ କଥା ଜାଣିଛୁ ମାମା, ସାହସୀ ଲୋକଙ୍କୁ ଭଗବାନ ସାହାଯ୍ୟ କରନ୍ତି, ଆଉ ଠିକ୍ ସେମିତି ତତେ ବି ଜଗା ସାହାଯ୍ୟ କରିବେ।
ଏତେ ସାହସ? ରହ, ମୁଁ ତୋ କଥା ବୁଝୁଛି।